ଖାଇକି ଆଜି ରହିବୁ ସବୁ ଆମେ। ଆଜି ତ ଗ୍ରହଣ ଲାଗୁଛି, ଆମେ ଆଜି କେବଳ ପିଠା ଖାଇକି ଆମେ ଆଜି ରହିବୁ। ପିଠା ନହେଲେ ମୁଢ଼ି ଚୁଡ଼ା ଆମେ ଏମିତି ସବୁ ଖାଇକି ଆଜି ରହିବୁ, କାହିଁକିନା ଗ୍ରହଣ ଲାଗୁଛି, କିଛି ଆଜି ରନ୍ଧା ରନ୍ଧି ଆଜି ହେବ ନାହିଁ ଆମର। ହାଇ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଗ୍ରହଣ ଲାଗୁଛି, ମାନେ 4ଟା 55 56ରୁ। ଆପଣମାନେ ଜଲ୍ଦି ଜଲ୍ଦି ଉଠିକି ଗାଧୁଆ ପାଧୁଆ କରିକି ଠାକୁର ପୂଜାପୂଜି କରିଦିଅନ୍ତୁ। ଝୋଟି ଫୋଟି ବି କାର୍ତ୍ତିକ ମାସ ଝୋଟି ଫୋଟି ଆଙ୍କି ଦିଅନ୍ତୁ। ମୁଁ ବି ଚାଲିବି ବର୍ତ୍ତମାନ, ଗାଧେଇ ପାଧେଇ ସବୁ ଆରମ୍ଭ କରିବି। ଚାଲନ୍ତୁ ଦେଖିବା।
ଗ୍ରହଣ ଲାଗୁଛି ବୋଲିକି ସକାଳୁ ଉଠିକି ପୂଜା ତାର କଲାଣି, ଦେଖନ୍ତୁ। ହଁ। 5ଟା କେତେରେ ଗ୍ରହଣ ଲାଗିବ, 4ଟା କେତେରେ, 4ଟା କେତେରେ ଗ୍ରହଣ ଲାଗିବ ବୋଲିକି ସେଥିପାଇଁ ପୂଜା ସାରିଦେଲା।
ଟାଇମ୍ ଏବେ ଅଛି, ଟାଇମ୍ ଅଛି ନା?
ହଁ।
ଆମର ଗ୍ରହଣ ଲାଗି କେତେଟା କହିଲ? 4ଟା 56।
4ଟା 56।
ନା, 5ଟା ବାଜି 5-10 ମିନିଟ୍ ଥିବ ବି ପୂଜି ଦେଲେ ଆରାମସେ ହେଇଯିବ।
ହଁ, ପାଞ୍ଚ।
ଗାଁରେ ତ ସବୁ ଦେଇକି ଫୋନ୍ କରି ଦେଇ ଗଲା, ଆମର ପୂଜା ସରିଲାଣି ସବୁ।
ହଉ, ଝୋଟି ଜଲ୍ଦି ପକେଇଦେନୁ, ଟାଇମ୍।
ମୁଁ ଯାଉ ଝୋଟି ଅଳ୍ପ ଟିକେ ପକେଇଦିଏ, କାର୍ତ୍ତିକ ମାସଟା ନା, ଡେରି ହବ। 50 ହବ।
ଝୋଟି କରିବା ପାଇଁ ପଳେଇ ଆସିଲାଣି ଜଲ୍ଦି, ଟାଇମ୍ ବି ହେଇଗଲାଣି 4:30।
ହେଇଯିବ, ଛୋଟଟା କରିଦେବି।
ଝୋଟି ପକେଇ ପକେଇ କାମ ସରିଲାଣି ତାର।
ମୁଁ ଆଉ କିଛି ଭଲସେ କରିପାରିନି, ଯାହା ପାଇଲି ଗୋଟେ କରିଦେଲି। ଲେଟ୍ ହେଲାଣି ନା ସେଟା।
ଫାଇନାଲି ଝୋଟି ବନେଇ ସାରିଲାଣି। ମୋତେ ପ୍ରବଳ ନିଦ, ମୁଁ ଯାଉଛି ପୁଣି ଶୋଇପଡ଼ିବି ଆଉ ଟିକେ।
କୁଆଡ଼େ ଶୋଇବ? ଜଣେ ଆସୁ ଶୋଇବ।
ଚାଲ, ମୁଣ୍ଡ ଟେନସନ୍, ନିଦ ଲାଗୁଛି। ଦେଖନ୍ତୁ, ସବୁଆଡ଼େ ପକେଇଦେଲା ଝୋଟି।
ଦେଖିପାରୁଥିବେ, ମୋର ଫାଇନାଲି ଏବେ ପୂଜାପୂଜି ସବୁ ସରିଗଲା। ଆପଣମାନେ ବି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ପୂଜା କରିଦିଅନ୍ତୁ। ଆଉ 5 10, ଆପଣମାନେ ବି ଜଲ୍ଦି ଜଲ୍ଦି ଗାଧେଇକି ଆଉ 15 ମିନିଟ୍ ଭିତରେ ପୂଜାପୂଜି କରିଦିଅନ୍ତୁ। ଆମର ପୁରା ଫିନିଶ୍ ହେଇଗଲା ପୂଜା, ଝୋଟି ଅଙ୍କା ସବୁ ସରିଗଲା। ଦେଖନ୍ତୁ, ଆମ ବାବୁ ଆସିକି ପୁରା ଶୋଇପଡ଼ିଲାଣି, ତାଙ୍କୁ ପ୍ରବଳ ନିଦ। 2 ଦିନ ହେଲାଣି ପୁରା ଛୁଟି ବୋଲି ପୁରା ବୁଲୁଛନ୍ତି ବୁଲୁଛନ୍ତି। ଏବେ ସେ ଶୁଅନ୍ତୁ।